ଭାରତରେ ଅନେକ ନଦୀ ରହିଛି। ଲୋକେମାନେ ପାନୀୟ ଜଳ, କୃଷି ଏବଂ ଆଶ୍ରୟ ପାଇଁ ଏହା ଉପରେ ନିର୍ଭର କରନ୍ତି। ନଦୀଗୁଡ଼ିକରେ ଅନେକ ଧାର୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ମଧ୍ୟ ରହିଛି। ଏହି ସମସ୍ତ ନଦୀ ମଧ୍ୟରୁ ଗଙ୍ଗା ନଦୀ ହେଉଛନ୍ତି ଅନ୍ୟତମ। ଗଙ୍ଗା ନଦୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ତେଣୁ ଏହାକୁ ପ୍ରାୟତଃ ଭାରତ ମାତା ନଦୀ ବୋଲି କୁହାଯାଏ। ଗଙ୍ଗା ନଦୀ ଉତ୍ତର ଏବଂ ପୂର୍ବ ଭାରତର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଜଡ଼ିତ। ଏହା କେବଳ ଏକ ଜଳ ଉତ୍ସ ନୁହେଁ, ବରଂ ଲୋକଙ୍କ ବିଶ୍ୱାସ, ପରମ୍ପରା ଏବଂ ଜୀବନଶୈଳୀର ପ୍ରତୀକ। ଅନେକ ବର୍ଷ ଧରି ଲୋକେମାନେ ଗଙ୍ଗା ନଦୀରୁ ପାଣି ନେବା ସହ ଚାଷ ମଧ୍ୟ କରିଆସୁଛନ୍ତି। ଗଙ୍ଗା ନଦୀ କୂଳରେ ଅନେକ ବଡ଼ ସହର ଏବଂ ଛୋଟ ଛୋଟ ଗାଁ ରହିଛି। ଏହି ନଦୀ ଉତ୍ତର ଭାରତର ସମତଳ ଭୂମିକୁ ଉର୍ବର କରିଛି। ଏହା ପ୍ରାଚୀନ କାଳରୁ ଏହି ଅଞ୍ଚଳର ବସତି ବିକାଶର କାରଣ ହୋଇଛି। ତେଣୁ ଗଙ୍ଗା କେବଳ ଏକ ପ୍ରାକୃତିକ ସମ୍ପଦ ନୁହେଁ, ବରଂ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଗଙ୍ଗା ନଦୀ ହିମାଳୟରୁ ଉତ୍ପତ୍ତି ହୋଇଛି। ଗଙ୍ଗୋତ୍ରୀ ହିମବାହରୁ ବାହାରିଥିବାରୁ ଏହାକୁ ଭାଗୀରଥୀ କୁହାଯାଏ। ଦେବପ୍ରୟାଗର ଭାଗୀରଥୀ ଏବଂ ଅଳକାନନ୍ଦା ନଦୀ ମିଳିତ ହେବା ପରେ ଏହା ଗଙ୍ଗାରେ ପରିଣତ ହୁଏ। ଆଗକୁ ଏହା ଅନେକ ଛୋଟ ଏବଂ ବଡ଼ ନଦୀ ସହିତ ମିଶି ଏକ ବୃହତ୍ ନଦୀ ସୃଷ୍ଟି କରିପାରେ। ଗଙ୍ଗା ସମତଳ ଭୂମି ଭାରତର ସବୁଠୁ ଉର୍ବର ଅଞ୍ଚଳ ମଧ୍ୟରୁ ଗୋଟିଏ। ଏହାର ଗହମ, ଚାଉଳ ଏବଂ ଆଖୁ ଭଳି ଫସଲ ଚାଷ କରାଯାଏ। ଗଙ୍ଗା ଏବଂ ଏହାର କେନାଲ ଗୁଡ଼ିକ କ୍ଷେତକୁ ପାଣି ଯୋଗାଇଯାଏ, ଯାହା ଲକ୍ଷ ଲକ୍ଷ ଚାଷୀଙ୍କ ଜୀବନ ଜୀବିକା ନିର୍ବାହ କରେ। ଏହି ନଦୀ ଭୂତଳ ଜଳକୁ ପୁନର୍ବାର ପୂରଣ କରିବାରେ ମଧ୍ୟ ସାହାଯ୍ୟ କରେ। ହରିଦ୍ୱାର, ଋଷିକେଶ, ପ୍ରୟାଗରାଜ ଏବଂ ବାରାଣସୀ ଭଳି ସହର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏଠାରେ ଲୋକମାନେ ସ୍ନାନ କରନ୍ତି, ପୂଜା କରନ୍ତି ଏବଂ ଧାର୍ମିକ ଉତ୍ସବ ପାଳନ କରନ୍ତି। ଏହି ସହରଗୁଡ଼ିକରେ ଗଙ୍ଗା ଦୈନନ୍ଦିନ ଜୀବନର ଏକ ଅଂଶ। ଗଙ୍ଗା ଅବବାହିକା ଏବଂ ବିସ୍ତୃତ ଅଞ୍ଚଳ ବ୍ୟାପିଛି, ଅନେକ ରାଜ୍ୟକୁ ଘେରି ରହିଛି ଏବଂ ଏଠାରେ ବହୁ ଜନସଂଖ୍ୟା ବାସ କରନ୍ତି। ଲୋକମାନେ ଖାଦ୍ୟ, ପାଣି ଏବଂ କାମ ପାଇଁ ଗଙ୍ଗା ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳ ଜୈବ ବିବିଧତା ଏବଂ ପରିବେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।